ସମଲେଇ। ୟୁଥ୍ ରେଡ୍ କ୍ରସ୍ ସାହାଜବାହାଲ ଡିଗ୍ରୀ କଲେଜ ଥି ରକ୍ତଦାନ ଶିବିରଟେ ହେଇଥିଲା। ସେ ରକ୍ତଦାନ ଶିବିର ଥି ଆମର କଲେଜର ପରିଚାଳନା କମିଟିର ସଭାପତି ରାମଶରଣ ହୋତା ଉଦ୍ଘାଟନ କରିଥିଲେ। ଆର୍ ପହଲା ହେଇକିରି କଲେଜର ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ଭୋଇ ରକ୍ତଦାନ ଦେଇଥିଲେ, ରକ୍ତଦାନ କରିଥିଲେ। ଆଉ ତାର ପରେ ପରେ ଏଠାନେ ଛାତ୍ରଛାତ୍ରୀମାନେ ସମସ୍ତେ ରକ୍ତଦାନ କରିଥିଲେ। ସବୁ ହେଇକିରି ମୋଟ 40ଟା ପାକିଟ୍ ରକ୍ତଦାନ ହେଇଥିଲା। ଆର୍ ଇ ରକ୍ତଦାନ ଆମର ବଲାଙ୍ଗୀର ଦିନ ଉଧେ ହେଇଥିଲା। ସେ ବଲାଙ୍ଗୀର ଦିନକେ ଉତ୍ସର୍ଗ କରବାର୍ ଲାଗି ବଲାଙ୍ଗୀର ଦିନର ଅଧ୍ୟକ୍ଷ ଗୋପାଲଜୀ ପାଣିଗ୍ରାହୀ ପୁମା ହେଇକିରି ଆସିଥିଲେ ଆରୁ ଉତ୍ସାହ କରିଥିଲେ। ତାକର ସାଙ୍ଗେ ବିଧୁଭୂଷଣ ତ୍ରିପାଠୀ ଆସିଥିଲେ ଆଉ ଅନ୍ୟ ବି ବରିଷ୍ଠ ଲେକ୍ଚର ମାନେ ସମସ୍ତେ ରକ୍ତଦାନ କରିଥିଲେ।
ଲୋକି ହୋତା ମ୍ୟାଡ଼ାମ୍ ଏଇଟା ବ୍ଲଡ଼ ଦଉଛନ୍। ଗୋପାଲଜୀ ଆଜ୍ଞା ବି ଠିଆ ହେଇଥିଲେ, ପ୍ରତାପ ରଥ ଆଜ୍ଞା ବି ଆସିଥିଲେ। ଏଇଟା ଗୋଟେ ଲେକ୍ଚର ଆଜ୍ଞା ବି ପହଞ୍ଚିଥିଲେ। ଆଉ ବରାଡ଼ ଆଜ୍ଞା ଅଛନ୍, ଆଉ ପାତ୍ର ଆଜ୍ଞା, ବର୍ତ୍ତିକା।
ଆମ ସାହାଜବାହାଲ ଡିଗ୍ରୀ କଲେଜରେ ଆଜି ସ୍ୱେଚ୍ଛାକୃତ ରକ୍ତଦାନ ଅନୁଷ୍ଠିତ ହେଇଛେ ଏବଂ ଏଥିରେ ଆମ ଜଗନ୍ନାଥ ଡିଗ୍ରୀ କଲେଜର ଜଣେ ସକ୍ରିୟ ସଦସ୍ୟ ମ୍ୟାଡ଼ାମ, ସେ ତାଙ୍କ ରକ୍ତ ଦେଇକରି ସେ ପରିଚୟ ସୃଷ୍ଟି କରିଦେଇଛନ୍ ମହିଳାମାନଙ୍କର ଭିତରେ। ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତ ମହିଳା ଏପରି ଆଗେଇ ଆସିବାକୁ ଅନୁରୋଧ। ଧନ୍ୟବାଦ।
ସେକ୍ରେଟାରୀ ପ୍ରତାପ ରଥ ଆଜ୍ଞା ବି ସେଠାନେ ପହଞ୍ଚିଥିଲେ। ଆଉ ଏଇଟା ଇନର ଛାତ୍ରୀମାନେ ବି ଦେଲା ଫଟୋ ମାନେ ବି ସେୟାର କରିଛେ। ଆଉ ମୁଁ ହିରୋ ରକ୍ତଦାତା ଫଟୋ ମାନେ ବି ଯେମାନଙ୍କୁ ସଉକି ଲାଗୁଥିଲା ହଉଥିଲେ। ଆଉ ଏଇଟା ସମସ୍ତଙ୍କର ବ୍ଲଡ଼ ଦେଲା ବେଲର ଫଟୋ ମାନେ। ଗୋଟେ ଭାଇ ଆସିକିରି ଏନେ ବ୍ଲଡ଼ ଦେଲେ, ମ୍ୟାଡ଼ାମ୍ ବି ସମସ୍ତେ ଦେଲେ। ଗୋଟେ ଛୁଆ ଗୋଟେ ବି ଆସିଥିଲା, ଆରବ ତାର ଦିଦିକେ ଦଉଛେ ଫୁଲ ତୋଡ଼ାଟେ। ସେ ତାର ବାପା ସାଙ୍ଗେ ଥିଲା, ବିଧୁ ଭୂଷଣ ପ୍ରଧାନ, ସେ ବି ଗୋଟେ ସକ୍ରିୟ ସଦସ୍ୟ ଆମର ସାହାଜବାହାଲ କଲେଜର। ଆଉ ବହୁତ ବଢ଼ିଆ କ୍ୟାମ୍ପ ହେଇଥିଲା, ଖାନା ପିନା ବ୍ୟବସ୍ଥା ହେଇଥିଲା। ସମସ୍ତେ ରକ୍ତଦାନ କରିକିରି ଖାନା ପିନା ବି ଖାଇଥିଲେ। ସମସ୍ତେ ଫଟୋ ମାନେ ହେଇଥିଲେ। ମଦନ ଆଜ୍ଞା ଅଛନ୍, ରଙ୍ଗା ଆଜ୍ଞା ଅଛନ୍, ମ୍ୟାଡ଼ାମ୍ ମାନେ ବି ଅଛନ୍, ସମସ୍ତେ ଥିଲେ। ବାସୁଦେବ ମଲ୍ଲିକ, କବିରାଜ ଭୋଇ, ମାନିନୀ ଭୋଇ, ଜ୍ୟୋତିର୍ମୟୀ ତ୍ରିପାଠୀ, ନିକିତା ଥପା, ଅରୁଣ ଯୋଶୀ, କିଶୋର ହୋତା, ମଦନ ପଣ୍ଡା, ସନାତନ ମିଶ୍ର, ରଙ୍ଗାଧର ହୋତା, ସଦାନନ୍ଦ ଡାଙ୍ଗ, ଗୋବର୍ଦ୍ଧନ ବଗର୍ତ୍ତୀ, କମିଟିର ସମସ୍ତ ସଦସ୍ୟ ଚିତ୍ରସେନ ବଗର୍ତ୍ତୀ, ବିବେକାନନ୍ଦ ପ୍ରଧାନ, ସ୍ତୁତିରେଖା ପ୍ରଧାନ ଏବଂ ଛାତ୍ରଛାତ୍ରୀମାନେ ସମସ୍ତେ ସହଯୋଗ କରିଥିଲେ। ୟୁଥ୍ ରେଡ଼୍ କ୍ରସ୍ କାଉନସେଲର ଶାନ୍ତନୁ କୁମାର ପାତ୍ର ଆଜ୍ଞା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଉ ରେଡ଼୍ କ୍ରସ୍ କର୍ମୀ ରାମନାରାୟଣ ଦାସ ସମ୍ପାଦନା କରିଥିଲେ। ବିଧୁଭୂଷଣ ତ୍ରିପାଠୀ ଆଜ୍ଞା ବି ଆସିକିରି ଉତ୍ସାହ ଦେଇଥିଲେ। ସେ ଇହାଦେ ବିଜେଡ଼ିର ଗୋଟେ ସକ୍ରିୟ ସଦସ୍ୟ। ଏଟା ବଲାଙ୍ଗୀର ଦିନ ବୋଧେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ହେଲା। ଆଉ ଏନ୍ତା କଲେଜରେ ଗୋଟେ ଗୋଟେ କ୍ୟାମ୍ପ ହେଉଥିବାର କଥା। ଆଉ ପ୍ରତ୍ୟେକ କଲେଜରେ ଯଦି ଏନ୍ତା କ୍ୟାମ୍ପ ହେବା, ରକ୍ତ ଡୋନେଟ୍ କରାଯିବା, ତାହେଲେ ଶହ ଶହ ସଂଖ୍ୟାରେ ବ୍ଲଡ଼ ମିଳିଯାଇପାରବା।